ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏମିତି ଭଲରେ ରହି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆମେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ଏଇଟା ହେଉଛି ସଣ୍ଡେର ମର୍ଣ୍ଣିଂ। ତ ଆମେ ସଣ୍ଡେରେ ପରିବା ମାର୍କେଟ, ମୁଁ ଦେଖିଥିବେ, ମୁଁ ମାର୍କେଟିଂ ନିଜେ ହିଁ କରେ। ମାନେ ମୋତେ ସାଟିସ୍ଫାଏ ଲାଗେ, ମୁଁ ନିଜେ ପରିବା କ'ଣ କ'ଣ ଦରକାର ତ ମୁଁ ଆଣେ ନିଜେ ଯାଇକି। ତ ସେଥିଲାଗି ତ ହଜବେଣ୍ଡ ସହିତ ଯାଉଛି, ସେ ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ମାର୍କେଟରେ କ'ଣ କ'ଣ ସବୁ ମାର୍କେଟିଂ ହେଉଛି, କ'ଣ ନାହିଁ, ଆଉ ସଣ୍ଡେରେ ଆଜି କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ତ I Hope ସମସ୍ତଙ୍କୁ ଆଜି ମୋର ଡେଲି ଲାଇଫ୍ର ଡେଲି ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ, ସଣ୍ଡେର ଭ୍ଲଗ୍ ମର୍ଣ୍ଣିଂର। ତ ଦେଖନ୍ତୁ ଆପଣମାନେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଯଦି ମୁଁ ସବୁ କହିଦେବି ଭିଡ଼ିଓରେ, ତ ଆପଣମାନେ ଭିଡ଼ିଓ ଦେଖିବେ କ'ଣ? ତ ସେଥିଲାଗି ସସ୍ପେନ୍ସ, ଆପଣ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହ ସେୟାର କରିବେ। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ କେହି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ମୋତେ ତ ବହୁତ ପରିବା ଦେଖି ବହୁତ ଲୋଭ ଲାଗେ, ମାନେ ସବୁ ଇଚ୍ଛା ହୁଏ ସବୁ ଉଠି ନେବା ପାଇଁ। ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ପରିବା ସବୁ। ତ ଏବେ ତ ଆମ୍ବ ସିଜନ୍ ଆସିଛି, ଆମ୍ବ ବହୁତ ଚାଲିଛି ଏବେ। ଦେଖିପାରୁଥିବେ ସବୁଆଡ଼େ ଖାଲି ଆମ୍ବ। ଏଠି ଦେଖିପାରୁଥିବେ, ଆମେ ଆସିଲା ପରେ, ମାର୍କେଟିଂ କରିକି ଆସିଲା ପରେ ଦେଖିପାରୁଥିବେ ଗୋଟେ ବଢ଼ିଆ କାମ ଷ୍ଟାର୍ଟ ହେଇଗଲା, ମାନେ ହଜବେଣ୍ଡଙ୍କର ଡ୍ୟୁଟି। ତ ଝିଅର ଆକ୍ଚୁଆଲି ମୁଣ୍ଡରେ ବହୁତ ସାରା ଉକୁଣି ହେଇଯାଇଥିଲା ବାହାଘର ଫାହାଘର ସବୁଆଡ଼େ ବୁଲିକି। ତ ସେଥିଲାଗି ତାର ଦେଖନ୍ତୁ ସବୁ ଚାଲିଛି କ୍ଲିନ୍। ଆକ୍ଚୁଆଲି ଛୋଟ ଛୋଟ କାଟିବାର ପ୍ଲାନିଂ ଥିଲା, ବଟ୍ ମୁଁ କହିଲି ନାଇଁ, ଛୋଟଟା, ତାପରେ ବି ଥିଲା ବି ଛୁଟି ବି ଥିଲା, ସେଥିଲାଗି ମୁଁ କହିଲି ତାର ଚୁଟିଟା କାଟିଦିଅ, ଏବେ ଛୋଟ ଅଛି, କିଛି ନା ବଢ଼ିଯିବ ଚୁଟି। ତ ସେଥିଲାଗି ତାର ଲାଣ୍ଡୁ ହେଇଗଲା, ମୁଣ୍ଡ ପୁରା ଲାଣ୍ଡି ହେଇଗଲା ମୋର। ତ ଦେଖିପାରୁଥିବେ ତା ଲାଣ୍ଡି ଚେହେରା ଅଧା ଅଛି। ତା ବାବା କହୁଥିଲେ କି ଏତିକି ରଖିଦିଅ, ଛାଡ଼ିଦେବା, ତ ସେଥିଲାଗି ସେ ଚିଡ଼ୁଥିଲା। ଦେଖିପାରୁଥିବେ କେତେ ଲାଣ୍ଡି ହେଉଛି ଆମର। ଲାଣ୍ଡି ହେଲା ପରେ କେମିତି ଦେଖାହେଉଛି ଫୁଲ୍ ଲୁକ୍, ଆପଣ ଦେଖନ୍ତୁ ଭିଡ଼ିଓରେ।
ହଁ, ମୋ ଝିଅ ମୁଣ୍ଡରୁ
ଦେଖିପାରୁଥିବେ, ଫାଇନାଲି ମୋର ଲାଣ୍ଡି ହେଇଗଲା। ତ ଦେଖନ୍ତୁ ତା ଲୁକ୍ ଦେଖନ୍ତୁ ଲାଣ୍ଡି ହେଲା ପରେ ମୋର।
ଘିମିରି ଉଠି ଯାଇଲା। ଆମ ଦେଖା, ଏପଟେ ଦେଖା, ଏପଟେ ଦେଖା। ଉକୁଣି ମାନଙ୍କ ଘର ନିପାତ ହେଇଗଲା ଆଜି।
ଏଠି ଦେଖିପାରୁଥିବେ ସଣ୍ଡେ ସ୍ପେଶାଲ ଆମର। ତ ଯେହେତୁ ପଖାଳ ଖାଇବା ମୌକା ମିଳେନି ହଜବେଣ୍ଡଙ୍କୁ, ତ ସେଥିଲାଗି ସେ ପ୍ରିଫର୍ କରନ୍ତି ସକାଳେ ପଖାଳ ଖାଇବା ପାଇଁ। ତ ଦେଖିପାରୁଥିବେ ପଖାଳ, ଚୁନା ମାଛ।
ସ୍ପେଶାଲ ଆମର ପଖାଳ, ମାଛ ଭଜା, ଆଉ ତାପରେ ଆଫ୍ଟରନୁନରେ ଦ୍ୱିପହରେ ହେବ ମଟନ୍ ହେବ। ଛାଡ଼ନ୍ତୁ, ମୁଁ ଖାଇସାରେ ତାପରେ କଥା ହେଉଛି। ଏଇଟା ବାଲକୁନି। ଚାଲନ୍ତୁ ପଖାଳ ଥାପଡ଼ ଏନ୍ଜୟ କରିବା ସଣ୍ଡେ।
ତ ଏଇଠି ଦେଖିପାରୁଥିବେ ମଟନ୍ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ତ ମା ମାନେ ମୋ ଶାଶୁ ବନେଇବେ ମଟନ୍, କ'ଣ ନା ସେ ମଟନ୍ ବନେଇଲେ ମୋ ହଜବେଣ୍ଡଙ୍କୁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, ସେ ବହୁତ ବଢ଼ିଆ ବନାନ୍ତି ବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମଟନ୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ମୁଁ କରିଦେଇଛି, ଦେଖୁଥିବେ, ଦେଖିପାରୁଥିବେ। ତ ପିଆଜ ଫିଆଜ ପକାଇ ସାରିଲିଣି, ତେଲ ଗରମ ମସଲା ସବୁ ପକାଇ ସାରିଲିଣି। ତାପରେ କ'ଣ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ଆଉ ମଟନ୍ ପ୍ରୋସେସିଂ ମୁଁ ସେମିତି କିଛି ଦେଖାଉନି, ମାନେ ମଟନ୍ ତ ଏମିତି ସମସ୍ତଙ୍କୁ ଜଣା ବହୁତ, ତ ସେଇଟା କ'ଣ ଦେଖିକି ପ୍ରୋସେସିଂ। ତ ଆପଣ ଦେଖନ୍ତୁ, ମସଲା ଫସଲା ପିଆଜ ଫିଆଜ ପକାଇ ସାରିଲା ପରେ ଏବେ ମସଲା ଫସଲା ଦେବେ, ଅଦା ରସୁଣ ବଟା ବଗେରା। ତାପରେ ଯାହା ଯାହା ଦରକାର ଆମର ପାଉଡ଼ର ମସଲା ସବୁ ଆଡ଼୍ କରାହେବ। ତ ଫାଇନାଲି ମଟନ୍ ହେଇସାରିଲା ପରେ ମୁଁ ଦେଖେଇବି ଲାଷ୍ଟରେ ଲୁକ୍ କେମିତି ଦେଖାହେଉଛି। ଆମର ହୁଏ ପ୍ରେସର୍ କୁକର୍ରେ ଭଲ ପାଆନ୍ତିନି ମଟନ୍ ଖାଇବା ପାଇଁ, ତ ସେଥିଲାଗି ଆମର ଡେକ୍ଚିରେ ବନାଯାଏ, ତ ଯେଉଁଟାକି ବହୁତ ଟେଷ୍ଟି ବି ଲାଗେ, ଡେକ୍ଚିରେ ସିଝିକି ହୁଏ। ତ ଦେଖିପାରୁଥିବେ ମସଲା ଫସଲା ସବୁ ଅଲରେଡ଼ି ପକାଇ ସାରିଲିଣି। ମସଲାକୁ ବଢ଼ିଆ ସେ କଷିଦେବା, ଲୁଣ ଫୁଣ ପକାଇଦେଲିଣି, ହଳଦୀ ଆଡ଼୍ କରିଦେବା। ତ ହଳଦୀ ଆଡ଼୍ କରିସାରିଲେ ମସଲାକୁ ବଢ଼ିଆ ସେ କଷିବା। ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ ଭାତ ବସିଛି ଆମର। ତ ଏମିତି ସଣ୍ଡେର ଆମର। ତ ସକାଳେ ମୁଁ ମାଛ ଫାଛ ଭାଜିଥିଲି, ମା ଏବେ ମଟନ୍ ବନାଉଛନ୍ତି।
ତ ଚାଲନ୍ତୁ, ମଟନ୍ ହେଇସାରିଲା ପରେ ମୁଁ ପୁରା ଫୁଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ, ମଟନ୍ର ଲୁକ୍ ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ତ ଦେଖିପାରୁଥିବେ, ମସଲା ତ ବଢ଼ିଆ ଦେଖାହେଉଛି। ତ ମଟନ୍ ତ ଏମିତି ବି ବହୁତ ଟେଷ୍ଟି ବନାନ୍ତି। ତ ଚାଲନ୍ତୁ ଦେଖିବା ଲାଷ୍ଟରେ କେମିତି କ'ଣ ଦେଖାହେଉଛି। ଦେଖନ୍ତୁ, ମଟନ୍ ମସଲା ହେଇଗଲାଣି ଅଲରେଡ଼ି। ଏବେ ଆଳୁ କାଟିକି ରଖିଛି ଆଉ ମାଂସ ମ୍ୟାରିନେଟ୍ କରି ରଖିଛି ହଳଦୀ ଲୁଣ ଦେଇକି। ତ ତାକୁ ଆଡ଼୍ କରିବା।
Happy Sunday to all. ତ ମଟନ୍ ଚାଲିଛି ଆମର, ମଟନ୍ ରୋଷେଇ ଚାଲିଛି। ମା ଆଜି ବନାଉଛନ୍ତି ମଟନ୍ ଆମର। ତ ଛୁଆମାନେ କ'ଣ କରୁଛନ୍ତି ଜାଣନ୍ତୁ, ଛୁଆମାନେ କ'ଣ କରୁଛନ୍ତି ଆମର।
କ'ଣ ହେଲା?
ଯଶ।
ତାର ଏଇଟା?
ଖ ଖର ଖ ଖରା।
ଖର ର ଆକାର କଡ଼ା ହେଲା।
ଖର ଏଇଟା।
ଅଟୋମେଟିକ।
ଥର ଏଇଟା।
ଏଇଟା କୋଉଟା?
ଚମ ଚମ ଜମ ଜମ ମାନେ।
ନାଣ୍ଡୁ, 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 ଗୁଚ୍ଛା ହେଇଛି କି ମୋ ଝିଅ? ଗୁଚ୍ଛା ହେଇଛି, ରାଗିଛି କି ମୋ ଝିଅ? ଦେଖିଆ, ଦେଖିଆ, ଦେଖିଆ ଚେହେରା, ଦେଖିଆ ଚେହେରା। ନାଣ୍ଡୁ ମୁଣ୍ଡୁ। ତାର କଲର୍ ତ ବଢ଼ିଆ ଦେଖାଯାଉଛି। ହେଲା ପରେ ମଟନ୍ ପକେଇଲା ପରେ ଜଣା ପଡ଼ିବ।
ମସଲା ଅଲରେଡ଼ି କଷା ସରିଲାଣି। ତ ମାଂସ ପକେଇ ଦେଲେଣି ମା।
ମସଲାରେ ପଡ଼ିଲା
ପକେଇ ତାକୁ ବଢ଼ିଆ ସେ କଷିବା। କଷି ସାରିଲା ପରେ ମୁଁ ଦେଖେଇବି କ'ଣ କେମିତି ହେଇଛି।
ଭୋଜି ମଟନ୍ ନା ପୁଣି। ମଟନ୍ ପଡ଼ିଗଲା, ଏବେ ମଟନ୍ କଷା ଚାଲିବ। କଷା ହେଇସାରିଲା ପରେ ମୁଁ ଦେଖେଇବି। ପୁରା ଭାତ ବି ଫୁଟିଲାଣି। ଆଖିରେ ହାତଲା ବାଜିଗଲା କେମିତି ମ?
Today we are making mutton, mutton, mutton.
ମୁଁ କହିଦେଇଛି ଅଲରେଡ଼ି, I ବନଉଛି। ପୁରା କାମ ଚାଲିଛି ସବୁ, ସାଉଣ୍ଡ ହଉଛି ବହୁତ ଜୋର। ମାମା ଦେଖେ ସେ ହାଏ। ମୋ ନାଣ୍ଡିକି ଦେଖୁନୁ, ନାଣ୍ଡି ମୋର କାନ୍ଦୁଥିଲ। ମୋ ନାଣ୍ଡି ପାଠ ପଢିବନି, ମୋ ନାଣ୍ଡି ପାଠ ପଢିବନି କିଛି। ମାମା ସେ ହାଏ ହାଇ ହାଇ ହାଇ। ଏଟାକୁ ଦିଅ, ଏଟାକୁ ଦିଅ। ଟେଷ୍ଟ କର, ଟେଷ୍ଟ କର। ଫାଇନାଲି ମଟନ୍ ତରକାରୀ ରେଡ଼ି ଆମର। ଟାଇମ୍ ହେଇଗଲାଣି, ବାହାରେ ଦେଖୁଥିଲି ଆମେ। ଆମର ଏଇଟା ମୋର ଘରରୁ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଆଉ ଏବେ ବାହାରିଛୁ ଆମେ ଟିକେ ବାହାରକୁ, ମାନେ ଘର ପାଇଁ ଟିକେ ମାର୍କେଟିଂ ଅଛି। ପାପୋଛ ଫାପୋଛ ସବୁ ଆଣିବାର ଅଛି, ମ୍ୟାଟ୍ ଆଣିବାର ଅଛି, ବହୁତ ସାରା କାମ ଅଛି। ଟିକେ ଟିକେ ମାର୍କେଟିଂ ଅଛି। ଏବେ ଯିବୁ, ବାହାରିବୁ। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଛାଡ଼ନ୍ତୁ ମୋ ସହିତ। କ'ଣ କ'ଣ କେଉଁ ମ୍ୟାଟ୍ ଆଣୁଛୁ, କ'ଣ ଆପଣଙ୍କୁ ଦେଖେଇବି। ତ ଶାଶୁ ଶ୍ୱଶୁର ରେଡ଼ି ହେଉଛନ୍ତି।
ଏଠି ଦେଖିପାରୁଥିବେ, ଆମେ କିଛି ଡେକୋରେଟ୍ ଜିନିଷ ଘର ପାଇଁ ଆସିଥିଲୁ। ତ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସବୁ ସୋ ପିସ୍ ସବୁ ଅଛି। ଘର ଡେକୋରେଟ୍ ପାଇଁ ଜିନିଷ ସବୁ, ଷ୍ଟାଚୁ ଅଛି ସବୁ, ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। ଷ୍ଟୋନ୍ର କିଛି ବି ଆପଣମାନେ ଦରକାର ଯାହା, ବହୁତ ବଢ଼ିଆ ବଢ଼ିଆ ଫ୍ରେମ୍ ବି ସବୁ ଅଛି। ତ ସେ ଜଗନ୍ନାଥଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ତ କାଚ ଫ୍ରେମ୍ ଯେଉଁଟା ଅଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ସବୁ ଜିନିଷ ପାଇଁ ଆସିଥିଲେ, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ବହୁତ ବଢ଼ିଆ ସପ୍ ଗୋଟେ ଏଇଟା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟାଚୁ ଅଛି। ମୋତେ ତ ବହୁତ ସବୁ ଗୁଡ଼ା ହିଁ ସୁନ୍ଦର ଲାଗିଲା। ଗିଫ୍ଟସ୍ ଆଇଟମ୍ ଦୋକାନ ଗୁଡ଼ା, ଦୋକାନଟା ଏଇଟା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ରହିଲି, ବାଏ। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ। ତ ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ବାଏ।